ବିଜୁବାବୁଙ୍କ ଉପରେ ମନ୍ତବ୍ୟ ନେଇ ଉତ୍କଳ ଦିବସରେ କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। କହିଲେ, ବିଜୁବାବୁ ସବୁବେଳେ ଶୀର୍ଷ ରାଷ୍ଟ୍ର ନାୟକ ରହିଛନ୍ତି ଓ ରହିବେ। ତାଙ୍କ ଅବଦାନ ଅତୁଳନୀୟ। ବୟାନର ଭୁଲ ଅର୍ଥ ବାହାର କରାଯାଇଛି। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିଠି। ଓଡ଼ିଶାର ବରପୁତ୍ରମାନେ ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ବିଜୁବାବୁଙ୍କ ଜୀବନ ଅସାଧାରଣ ଶକ୍ତି ଓ ସାହସର ପ୍ରତୀକ। ଦେଶ ଗଠନ ପାଇଁ ଅତୁଟ ସମର୍ପଣର ପ୍ରତୀକ ହେଉଛନ୍ତି ବିଜୁବାବୁ। ରାଜ୍ୟପାଳଙ୍କ ଠାରୁ ଆରମ୍ଭ ହେଲା ଜନଗଣନା। ଘରେ ବସି ନିଜେ ଦେଇପାରିବେ ନିଜ ପରିବାରର ତଥ୍ୟ। ପିଇବା ପାଣି, ବିଦ୍ୟୁତ, ରନ୍ଧନ ଗ୍ୟାସ୍ ଭଳି ପଚରାଯିବ 33 ପ୍ରଶ୍ନ। ବୟସ, ଶିକ୍ଷା ଓ ଅର୍ଥନୈତିକ ସ୍ଥିତି ବିଷୟରେ କରାଯିବ ଗଣନା। କ୍ରିମିଆରେ କ୍ରାସ୍ ହେଲା ରୁଷୀୟ ମିଲିଟାରୀ ପ୍ଲେନ୍। 23 ଯାତ୍ରୀଙ୍କ ସହ 6 ବିମାନ କ୍ରିଉ ସଦସ୍ୟ ମୃତ। AN-26 ବିମାନ କ୍ରାସ୍ ହୋଇଥିବା ନେଇ ପ୍ରତିରକ୍ଷା ବିଭାଗର ସୂଚନା। ସାମରିକ ଲଜିଷ୍ଟିକ୍ସ ଏବଂ କର୍ମଚାରୀ ପରିବହନ ପାଇଁ ହେଉଥିଲା ବ୍ୟବହାର।